ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel. ସମସ୍ତେ ଜାଣିଛନ୍ତି, ମାସ ବର୍ଷକର ଅକ୍ଟୋବର ମାସ ହେଲା ବାତ୍ୟାର ମାସ। ଆଉ ସେଇ ମାସ ହେଲା ମାନେ ଡର ଥାଏ, ବାତ୍ୟା ହେବ କି? କିନ୍ତୁ ସେଇ ମାସ ଆସିଲା ମାନେ ବାତ୍ୟା ହେବା କମ୍ପଲସରି। ଯେମିତିକି 2024 ଅକ୍ଟୋବର 23ରେ ବାତ୍ୟା ଆସିବାକୁ ଯାଉଛି ଦାନା। ଶୁଣିବାକୁ ପାଇଛୁ ବହୁତ ଭୟଙ୍କର ହେବାକୁ ଯାଉଛି। ସେଥିପାଇଁ ଆମ ଦ୍ୱାରା, ନିଜ ଦ୍ୱାରା ଯେତିକି ହେବ ଆମେ ସେତିକି ସୁରକ୍ଷିତ ରହିପାରିବା। ଯେମିତିକି ନିଜ ମୋବାଇଲକି ଚାର୍ଜ କରି ରଖିବା, ତା ସାଙ୍ଗରେ ପାୱାର ବ୍ୟାଙ୍କ ଚାର୍ଜ କରି ରଖିବା, ଆଉ ଯେକୌଣସି ଘରେ ଚାର୍ଜ ଲାଇଟ୍ ହଉ କି ଯେକୌଣସି ଲାଇଟ୍ ହଉ, ତାକୁ ଚାର୍ଜ କରି ରଖିବା ଆମ ଦ୍ୱାରା ଯେତିକି ହେଇପାରିବ। ତାପରେ ଖାଇବା ଯେତିକି ଶୁଖିଲା ଖାଦ୍ୟ ଆମେ ରଖିପାରିବା, ଯେମିତି ଚୁଡ଼ା ହଉ, ଚିନି ହଉ, ବିସ୍କୁଟ ହଉ, ଯେତିକି ଆମ ନିଜ ଦ୍ୱାରା ହେଇପାରିବ ଆମେ ସେତିକି କରିପାରିବା। ପ୍ରକୃତିର ତ କାମ ସିଏ ତାର କରିବ, କିନ୍ତୁ ଆମ ଦ୍ୱାରା ଯେତିକି ସଚେତନ ହେବ ଆମେ ସେତିକି ସଚେତନ କରିପାରିବା। ବାତ୍ୟା ସମୟରେ ଜମା ଆମେ ବାହାରକୁ ବାହାରିବା ନାହିଁ। ଯେତେ ସମ୍ଭବ ହେବ ଆମ ଘର ଭିତରେ ରହିବା ଆଉ ସୁରକ୍ଷିତ ରହିବା। କାରଣ ବାହାରକୁ ବାହାରିଲେ ଯେତେ ଜୋର ପବନ ହେଉଛି, କିଛି ବି କ୍ଷତି ହୋଇପାରେ। ଆଉ ଯେତେ ସମ୍ଭବ ମୋବାଇଲକୁ ନ ୟୁଜ୍ କରି, ଯେତେ ଆପଣ ନ ୟୁଜ୍ କରିକି ମୋବାଇଲକୁ ପାଖରେ ରଖିବେ, କାରଣ କିଛି ବି ଫୋନ୍ ଫାନ୍ ଆସିପାରେ କି ଏମର୍ଜେନ୍ସି କାମ ପାଇଁ ଫୋନ୍ ଆସିପାରେ। ଯେତେ ସମ୍ଭବ ଫୋନ୍କୁ ହଉ, ଯେକୌଣସି ଆପଣ ଘରେ ଲାଇଟ୍ ହଉ, ଯାହା ବି ହଉ, ଚାର୍ଜ କରିକି ରଖିବେ। କାରଣ ଆପଣ ଯେତେ ଚାର୍ଜ ମୋବାଇଲ କରି ରଖିବେ କି ପାୱାର ବ୍ୟାଙ୍କ ପାଖରେ ରଖିଲେ ଆପଣଙ୍କ ପାଇଁ ହିଁ ଭଲ। ଆପଣଙ୍କ ନିକଟସ୍ଥ ଲୋକ ଯାହା ଆପଣଙ୍କ ସମ୍ପର୍କ କରିପାରିବେ। ବାତ୍ୟା ଆସିବ ଆଉ ତା କାମ କରି ସେ ଯିବ, କିନ୍ତୁ ତା ପର ଅବସ୍ଥାଟା କ'ଣ ହବ ଆପଣ ନିଜେ ବି ଅଙ୍ଗେ ଲିଭେଇଛନ୍ତି ଆଉ ଜାଣିଛନ୍ତି। ସେଥିପାଇଁ ଆଗ ତରିକା ଆମେ ପ୍ରସ୍ତୁତ ହେଇକି ରହିଲେ ଆପଣ ଆମ ନିଜ ପାଇଁ ଭଲ, ଆମ ଫ୍ୟାମିଲି ପାଇଁ ହିଁ ଭଲ। ତେଣୁ ଯେତେ ସମ୍ଭବ ଆପଣ ସେତେ ସୁରକ୍ଷିତ ରୁହନ୍ତୁ, ଅଧିକା ଭୟଭୀତ ନ ହୋଇ।